ଏ ଯୋଉ ଶାଶ୍ୱତ ମିଶ୍ର ବିବାଦୀୟ ଅଧିକାରୀ ଆଇଏଏସ୍, OSSSର ପୂର୍ବତନ ଚେୟାରମ୍ୟାନ, ବର୍ତ୍ତମାନ ଜଏନ୍ କରିଛନ୍ତି, ଏ ନୋଟିସ କିଛି ଭ୍ୟାଲୁ ନାହିଁ। ସେ ଯୋଉଦିନ ମୁଖ୍ୟମନ୍ତ୍ରୀଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ଜଏନ୍ କରୁଛନ୍ତି, ତା ପରଦିନ OSSC ଚିଠି ବାହାର କରୁଛି। ଏହା ସଂଯୋଗ ନା ଦୁର୍ଯୋଗ? ପିଲାମାନଙ୍କଠୁ ଆଡଭାନ୍ସ ବ୍ଲାଙ୍କ ଚେକ୍ ନିଆଯାଉଛି, ପିଲାମାନଙ୍କଠୁ ଅଗ୍ରିମ ସାର୍ଟିଫିକେଟ ନିଆଯାଉଛି। ତମେ ପରୀକ୍ଷା ଦିଅ, ଆମେ ବାହାରେ ବସିକି ଚଲେଇଦେବୁ ମାଉସ, ଖାଲି ମାଉସ ଉପରେ ହାତ ଥୋଇକି ବସିବ, ଚାକିରି ମିଳିବ। ଆପଣ ଆଶ୍ଚର୍ଯ୍ୟ ହେବେ, ସତ ଲାଗୁଛି ଯେମିତି ଟଙ୍କା ଅଗ୍ରିମ ନିଆ ସରିଛି, ଚାକିରି ବିକ୍ରି ହବ। ଆରଆଇ, ଏଆରଆଇ, ଅମିନ ପରୀକ୍ଷା ପାଖାପାଖି 2800 ପଦବୀ ପାଇଁ ଯେତେବେଳେ ସରକାର ବିଜ୍ଞପ୍ତି ପ୍ରକାଶ କଲେ, ବିଜ୍ଞପ୍ତି ସରକାର ପ୍ରକାଶ କରିଥିଲେ 29/12/2023 ମସିହାରେ। 2023 ମସିହାରେ ସରକାର ଆରଆଇ, ଅମିନ, ଏଆରଆଇ ପରୀକ୍ଷା କରିବା ପାଇଁ ବିଜ୍ଞପ୍ତି ପ୍ରକାଶ କଲେ ଏବଂ ଏ ପରୀକ୍ଷା ହଉ ହଉ 20 ସେପ୍ଟେମ୍ବରରୁ 8 ଅକ୍ଟୋବର ପର୍ଯ୍ୟନ୍ତ ପରୀକ୍ଷା କରାଯିବ ବୋଲି ସରକାର 2024 ମସିହାରେ ସରକାର ନିଷ୍ପତ୍ତି ନେଲେ। ଏବଂ ସେତେବେଳେ ଆମେ ଅଭିଯୋଗ ଆଣିଲୁ କି ସରକାର ଯୋଉ ସଂସ୍ଥାକୁ ପରିଚାଳନା ଦାୟିତ୍ୱ ଦେଇଛନ୍ତି, ତାହା ହେଉଛି ବ୍ଲାକ୍ ଲିଷ୍ଟେଡ ସଂସ୍ଥା ସିଫି ଟେକ୍ନୋଲୋଜି। ଯିଏ ସଂସ୍ଥା ଯିଏ ପରୀକ୍ଷା କରାଉଥିଲା, ସେ ସଂସ୍ଥା ପୂର୍ବରୁ କଳା ତାଲିକାଭୁକ୍ତ ବିଭିନ୍ନ ରାଜ୍ୟରେ। ଏବଂ ସରକାର ମଧ୍ୟ ଏଇ ଘଟଣାକୁ ନେଇ ବାରମ୍ବାର ଆପଣ ଦେଖିଛନ୍ତି, ରାଜ୍ୟରେ ମେଧାବୀମାନେ ଆଡମିଟ କାର୍ଡକୁ ଡଙ୍ଗା କରି ଭସେଇଲେ, ଆଡମିଟ କାର୍ଡକୁ ପୋଡ଼ିଲେ, ମଶାଲ ଯାତ୍ରା ହେଲା। ସାରା ରାଜ୍ୟରେ ମେଧାବୀମାନଙ୍କ ମଧ୍ୟରେ ଯୋଉ ଆକ୍ରୋଶ ତିଆରି ହେଲା, ସରକାର ବାଧ୍ୟ ହେଲେ ନିଯୁକ୍ତି ଦୁର୍ନୀତିକୁ ସ୍ୱୀକାର କରିବା ପାଇଁ। ସରକାର ବାଧ୍ୟ ହେଲେ କି ସ୍ୱୀକାର କରିବା ପାଇଁ କି ରାଜ୍ୟରେ ଚାକିରି ବିକ୍ରି ହେଉଛି। ଏବଂ ସରକାର ଅନୁଭବ କଲେ, ତଦନ୍ତ କଲେ, ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଲେ କି ଏହାର ତଦନ୍ତ କରାଯିବ। ଏବଂ ତଦନ୍ତ କଲା ପରେ ସରକାର 29 ଜୁନ 2025ରେ ଗୋଟେ ନିଷ୍ପତ୍ତି ନେଲେ। କହିଲେ ଯେତେ ପିଲା ପ୍ରିଲିମ୍ସ ପରୀକ୍ଷା ଦେଇଛନ୍ତି, ସମସ୍ତଙ୍କୁ ମେନ୍କୁ ଉତ୍ତୀର୍ଣ୍ଣ କରାଗଲା। ତାଙ୍କର ସଂଖ୍ୟା ପାଖାପାଖି 3,33,000। ପିଲା ଆବେଦନ କରିଥିଲେ 5,50,000 ଉର୍ଦ୍ଧ୍ୱ ପିଲା। ଏବଂ ପ୍ରିଲିମ୍ସ ପରୀକ୍ଷାରେ ପାସ୍ କରିବା କଥା, ଯେହେତୁ ପୋଷ୍ଟ 1500, ପିଲା ପାସ୍ କରିବା କଥା ଇଣ୍ଟୁ 5, 15,000, କିନ୍ତୁ ପିଲାଙ୍କୁ ଉତ୍ତୀର୍ଣ୍ଣ କରାଗଲା 3,33,000 ପିଲାଙ୍କୁ ଉତ୍ତୀର୍ଣ୍ଣ କରାଗଲା। ଆମେ ସରକାରଙ୍କୁ ପ୍ରଶ୍ନ କରିବା ପାଇଁ ଚାହୁଁଛୁ, ଯୋଉ ସଂସ୍ଥା ଏ ପରୀକ୍ଷା କରିଥିଲା, ଯାହା ବିରୁଦ୍ଧରେ ଆପଣ ଦୁର୍ନୀତିର ଗନ୍ଧ ମାରିଲେ, ତା ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ? ଯୋଉ ରାଜସ୍ୱ ବର୍ତ୍ତମାନ ଖର୍ଚ୍ଚ ହବ, 15,000 ଜାଗାରେ 3.5 ଲକ୍ଷ ପିଲା ପରୀକ୍ଷା ଦେବେ, ସେ ପଇସା ଆସିବ କୋଉଠୁ? ତାକୁ ଭରଣା କରିବ କିଏ? ଏବଂ ଯୋଉ ଟଙ୍କା ପରୀକ୍ଷା ବାବଦରେ ସେ କମ୍ପାନୀ ନେଇଛି, ତାକୁ ସରକାର ରିକଭରି କରିବେ କି ନାହିଁ? ଇଏ ହଉଛି ପ୍ରଥମ ପ୍ରଶ୍ନ। ସବୁଠୁ ଆଶ୍ଚର୍ଯ୍ୟର କଥା ହଉଛି, ଯୋଉ ଉପାୟରେ ପରୀକ୍ଷା ହେଇଥିଲା, ଅନଲାଇନ ମୋଡରେ ପରୀକ୍ଷା ହେଇଥିଲା, ବାର ଉପରେ ପରୀକ୍ଷା ହେଇଥିଲା, ବିବାହ ମଣ୍ଡପରେ ପରୀକ୍ଷା ହେଇଥିଲା, ସାଇବର କାଫେରେ ପରୀକ୍ଷା ହେଇଥିଲା। ଏବଂ ପୁନର୍ବାର ସରକାର ଗତକାଲି ଯୋଉ ଚିଠି କରିଛନ୍ତି ମେନ୍ ଏକ୍ଜାମ ହବ ବୋଲି, ତାହା ମଧ୍ୟ ସମାନ ଢଙ୍ଗରେ, ସମାନ ଢାଞ୍ଚାରେ, ସମାନ ଜାଗାରେ, ସମାନ ଅବସ୍ଥାରେ ପରୀକ୍ଷା ହବ, ଯାହା ଆମକୁ ଆଶ୍ଚର୍ଯ୍ୟ କରିଛି। କେବଳ ଆଶ୍ଚର୍ଯ୍ୟ କରିନି, ବର୍ତ୍ତମାନ ମେଧାବୀ ମାନଙ୍କର ମାନସିକ ଚାପ ଚରମ ସୀମାରେ ପହଞ୍ଚିଛି। ଆପଣ ଆଶ୍ଚର୍ଯ୍ୟ ହେବେ, ସତ ଲାଗୁଛି ଯେମିତି ଟଙ୍କା ଅଗ୍ରିମ ନିଆ ସରିଛି, ଚାକିରି ବିକ୍ରି ହବ। ଯୋଉ ଶାଶ୍ୱତ ମିଶ୍ରଙ୍କୁ, OSSSର ଚେୟାରମ୍ୟାନ ଯୋଉ ଶାଶ୍ୱତ ମିଶ୍ରଙ୍କୁ ଏଇ ଆରଆଇ ଅମିନ ପରୀକ୍ଷାର ଦୁର୍ନୀତି ଏବଂ ବିବାଦ ପାଇଁ ବିଦା କରାଯାଇଥିଲା, ସେ ଶାଶ୍ୱତ ମିଶ୍ର ଗତ 29 ଜୁନ 2025ରେ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ଭାବରେ ମୁଖ୍ୟମନ୍ତ୍ରୀଙ୍କ ସିଏମରେ ଜଏନ କରୁଛନ୍ତି। ଏବଂ ତା ଠିକ ପରଦିନ 30 ଜୁନରେ ବିଜ୍ଞପ୍ତି ଆସୁଛି, ସମାନ ଢାଞ୍ଚାରେ ପରୀକ୍ଷା ହବ। ଇଏ ହଉଛି ପୂର୍ବତନ OSSSର ବିବାଦୀୟ ଚେୟାରମ୍ୟାନ ଶାଶ୍ୱତ ମିଶ୍ରଙ୍କର ଜଏନିଂ 29 ଜୁନ। 30 ଜୁନରେ ସରକାର ନିଷ୍ପତ୍ତି ନେଉଛନ୍ତି ସମାନ ଢାଞ୍ଚାରେ ପରୀକ୍ଷା ହବ, ଅନଲାଇନ ପରୀକ୍ଷା ହବ, ମାସେ ଧରି ପରୀକ୍ଷା ଚାଲିବ, ପୁଣି ପରସେଣ୍ଟାଇଲ ନର୍ମାଲାଇଜେସନ ମେଥଡରେ। କଣ ସେ ପରସେଣ୍ଟାଇଲ ନର୍ମାଲାଇଜେସନ ମେଥଡ? କିଏ ବୁଝିଛନ୍ତି? ଓଡ଼ିଶାରେ ମେଧାବୀମାନଙ୍କୁ ବୁଝେଇଛନ୍ତି? ଆମେ ପୂର୍ବରୁ ମଧ୍ୟ ଦାବି କରି ଆସୁଛୁ, ଆପଣ ସ୍ୱଚ୍ଛତାର ସହିତ ପରୀକ୍ଷା କରନ୍ତୁ।
ଆପଣ ପିଲାଙ୍କ ଭବିଷ୍ୟତ ସହିତ ଖେଳନ୍ତୁନି। ଏଠି ସ୍ୱଚ୍ଛତା ତ ନାହିଁ ନାହିଁ, ଯୋଉ ଉପାୟରେ ଆପଣ ଦୁର୍ନୀତି କରିଥିଲେ, ପୁଣି ସେଇ ଉପାୟରେ ଆପଣ ଦୁର୍ନୀତି କରୁଛନ୍ତି। ଏ ଗୋଟେ ଭଣ୍ଡାମି ଚାଲିଛି ରାଜ୍ୟରେ। ଏବଂ ଦ୍ୱିତୀୟ କଥା ହେଉଛି, 23 ଏପ୍ରିଲ 2025ରେ ଆପଣ ଯୋଉ ଅଲ୍ ପାସ୍ର ନିଷ୍ପତ୍ତି ନେଇଥିଲେ ପ୍ରିଲିମ୍ସରେ, ସମାନ ଢାଞ୍ଚା ଯଦି ପରୀକ୍ଷା ହବ, ତାମାନେ କଣ ପୁଣି ମେନ୍ ପରୀକ୍ଷାରେ ଅଲ୍ ପାସ୍ ହେଇଯିବେ? ରାଜ୍ୟରେ 3.5 ଲକ୍ଷ ଆର୍ଆଇ ବାହାରିବେ? ଆର୍ଆଇ ପଦବୀ ରାଜ୍ୟରେ 800ରୁ 1000, ଆପଣ 3.5 ଲକ୍ଷ ଆର୍ଆଇ ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି। ଏ ସରକାର ଚାଲିଛି କେମିତି, ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ଏ ଯୋଉ ଶାଶ୍ୱତ ମିଶ୍ର ବିବାଦୀୟ ଅଧିକାରୀ ଆଇଏଏସ୍, ଓ ଟ୍ରିପଲ ପୂର୍ବତନ ଚେୟାରମ୍ୟାନ, ବର୍ତ୍ତମାନ ଜଏନ କରିଛନ୍ତି, ଏ ନୋଟିସ କିଛି ଜାଣିବି ନାହିଁ। ଏମିତି ଚାଲିବ ରାଜ୍ୟର ସରକାର? ଆପଣ ମେଧାବୀମାନଙ୍କୁ ମାନସିକ ନିର୍ଯାତନା ଚରମ ସୀମାରେ ପହଞ୍ଚିଲାଣି ଆସିକି। 2023 ମସିହାର ନୋଟିଫିକେସନ ହେଇଥିଲା, ଆଜି ପର୍ଯ୍ୟନ୍ତ ଆପଣ ସ୍ୱଚ୍ଛତାର ସହିତ ପରୀକ୍ଷା କରିପାରୁନାହାନ୍ତି। ଯୋଉ ଶାଶ୍ୱତ ମିଶ୍ର OSSSର ଆର୍ଆଇ ଅମିନ ମାମଲାରେ ବିବାଦରେ ଛନ୍ଦି ହେଇକି ବିଦା ହେଇଥିଲେ, ସେ ଯୋଉଦିନ ମୁଖ୍ୟମନ୍ତ୍ରୀଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ଜଏନ କରୁଛନ୍ତି, ତା ପରଦିନ OSSC ଚିଠି ବାହାର କରୁଛି। ଏହା ସଂଯୋଗ ନା ଦୁର୍ଯୋଗ? ଶାଶ୍ୱତ ମିଶ୍ର ଯେତେବେଳେ ଚେୟାରମ୍ୟାନ ଥିଲେ OSSSର, ତାଙ୍କର ସମୟରେ ଆର୍ଆଇ ଅମିନ ଏଇସବୁ ଘଟଣା ଘଟିଛି। ବିବାଦୀୟ ସଂସ୍ଥାକୁ, କଳା ତାଲିକାଭୁକ୍ତ ସଂସ୍ଥାକୁ ପରୀକ୍ଷା ପରିଚାଳନା ଦାୟିତ୍ୱ ଦିଆଯାଇଛି। କେତେଟା ସେଣ୍ଟର ଆପଣ ସୁପରଭିଜନ କରିଛନ୍ତି? ଗୋଟିଏ ମାଲିକ, ଗୋଟିଏ ଦୁଇଟି ଲୋକ ଆସି ରାଜ୍ୟ ସାରା ସେଣ୍ଟର କମ୍ପ୍ୟୁଟର ପକେଇ ସେଣ୍ଟର ଖୋଲିଛନ୍ତି ଚାକିରି ବିକିବେ ବୋଲି। ଆପଣ ଜାଣିଛନ୍ତି କେମିତି ଦୁର୍ନୀତି ହଉଛି? ମୁଁ ଆପଣଙ୍କୁ କହୁଛି, ପରୀକ୍ଷାର୍ଥୀ ମାନଙ୍କ ସହ ମୁଁ ବ୍ୟକ୍ତିଗତ ଭାବରେ ମିଶୁଛି। ଦୁର୍ନୀତି ହଉଛି, ପିଲାମାନଙ୍କଠୁ ଆଡଭାନ୍ସ ବ୍ଲାଙ୍କ ଚେକ୍ ନିଆଯାଉଛି, ପିଲାମାନଙ୍କଠୁ ଅଗ୍ରିମ ସାର୍ଟିଫିକେଟ ନିଆଯାଉଛି। ତମେ ପରୀକ୍ଷା ଦିଅ, ଆମେ ବାହାରେ ବସିକି ଚଲେଇ ଦଉ ମାଉସ, ଖାଲି ମାଉସ ଉପରେ ହାତ ଥୋଇକି ବସିବ, ଚାକିରି ପାଇଯିବ। 15 ଲକ୍ଷ 20 ଲକ୍ଷ ଦେଲା ପରେ ତମେ ସାର୍ଟିଫିକେଟ ଆମେ ତମକୁ ଫେରେଇବୁ, ତମେ ନେଇକି ଡକ୍ୟୁମେଣ୍ଟ ଭେରିଫିକେସନ କରିବ। ରାଜ୍ୟରେ ଏମିତି ଚାଲିଛି ପରୀକ୍ଷା। ଆମେ ବାରମ୍ବାର ଆପଣଙ୍କୁ କହୁଛୁ, ଆପଣ ଅଫଲାଇନ ଅଫଲାଇନ ଏବଂ ଗୋଟିଏ ସିଫ୍ଟ ଏକ୍ଜାମ ଆମେ ଦାବି କରୁଛୁ।
ଡିଷ୍ଟ୍ରିକ୍ଟରେ ଏକ୍ଜାମ କରିବେ ବୋଲି ଲେଖିଛନ୍ତି।
ପରୀକ୍ଷା ଗୋଟିଏ ସିଫ୍ଟରେ ହବ, ଗୋଟିଏ ଦିନରେ ଗୋଟିଏ ସିଫ୍ଟ। ଯଦି ସରକାର ପରୀକ୍ଷା ନ କରନ୍ତି, ଆସନ୍ତା 4 ତାରିଖ ଠାରୁ ମେଧାବୀ ମାନେ ଅନଶନରେ ଯିବେ।
Birla Global University, a hub of excellence in education, admissions open for UG and PG programs. Apply now.